ଧନବତୀ ହେବ ସେ ପତିବ୍ରତା ସତୀ ବୈଭବ।
ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ। ଜଗନ୍ନାଥ ଠାକୁର ଆପଣମାନଙ୍କୁ ଘଟ ଘୋଡ଼େଇ ରଖିଥାନ୍ତୁ। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ବର୍ତ୍ତମାନ ମୁଁ ପୂଜା କରିବା ପାଇଁ ଯାଉଛି। ଆପଣମାନଙ୍କୁ ଦେଖେଇବି, ମାନେ ଆମର ଏପଟେ ସାବିତ୍ରୀ ଅମାବାସ୍ୟା ଆମେ କେମିତି କରୁଛୁ। ବର୍ତ୍ତମାନ ମୁଁ ସବୁ ସଜେଇ ସାରିଲିଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ଥାଳି ସଜେଇ ସାରିଲିଣି। ଏଇଟା ହେଉଛି ଶାଢ଼ୀ। ସାଙ୍ଗମାନେ, ବର୍ତ୍ତମାନ ମୁଁ ପୂଜାସ୍ଥଳୀରେ ଆସି ପହଞ୍ଚିଗଲିଣି। ଏଠି ଦେଖନ୍ତୁ ସାଙ୍ଗମାନେ, ପୂଜା ଚାଲିଛି।
वही छोड़ दीजिए। हाथ में तो जल लेके जल कीजिए। ओम धौ शांति पृथ्वी शांति रापा शांति। स्टार्ट स्टार्ट कीजिए, स्टार्ट कीजिए। हाथ में फिर अच्छा कीजिए, जल वहाँ गिरा दीजिए।
ଇଆଡ଼େ।
फिर फूल लीजिए।
ଇଆଡ଼େ ଦେଖ।
बोलिए ओम गणानां त्वा गणपति गौम।
ସୌଭାଗ୍ୟବତୀ ଧନବତୀ ହେବ ସେ ପତିବ୍ରତା ସତୀ ବୈଭବ ଦଶା ନ ଭୋଗିବ ମରଣ ସ୍ୱର୍ଗ।
ସାଙ୍ଗ ଜଣେ ବହି ପଢ଼ୁଛନ୍ତି। ସାଙ୍ଗମାନେ ଦେଖନ୍ତୁ।
ଜୋର କରି ପଢ଼, କେହି ଶୁଣିପାରୁନାହାନ୍ତି।
ଆଉ ଟିକେ ଜୋର ପଢ଼। ସାଙ୍ଗମାନେ ଦେଖନ୍ତୁ, ଆମେ ଯେଉଁଠି ପୂଜା କରି ଆସିଛୁ ସେଠି ମାନେ ବିହାରୀମାନେ ବେଶୀ ଅଛନ୍ତି। ସେଥିପାଇଁ ନାକରୁ ନେଇକି ମଥା ପର୍ଯ୍ୟନ୍ତ ପୁରା ସିନ୍ଦୁର ଲଗେଇ ଦେଇଛନ୍ତି। ଦେଖନ୍ତୁ, ଏ ବର୍ତ୍ତମାନ ଆମେ ଘରକୁ ଯାଉଛୁ।
ସେଇପଟେ।
ବର୍ତ୍ତମାନ ବ୍ରାହ୍ମଣ ହାତରେ ସୂତା ବାନ୍ଧୁଛନ୍ତି, ଦେଖନ୍ତୁ।
ଗାଁର ଏଇଠି।
ଏଇଟା ବି ହଁ।
हाँ, लाइए।
ସାଙ୍ଗମାନେ, ଆମେ ଏବେ ପୂଜା ସାରିକି ଘରକୁ ଯାଉଛୁ। ବାବା, କି ତାତିଛି ରୋଡ଼ ସାର୍। ଆଜି ଉପରବାଲା ଆମର ପରୀକ୍ଷା ନେଉଛନ୍ତି। ବହୁତ ଖରା, ଚପଲ ପିନ୍ଧିନୁ, ବର୍ତ୍ତମାନ ଗୋଡ଼ ତାତୁଛି। ଭଗବାନ ଆମର ପରୀକ୍ଷା ନେଉଛନ୍ତି, ଜାଣିଛ? ପୁରା ଏତେ ଖରା, ମାନେ ରୋଡ଼ ଏତେ ତାତିଛି ଯେ ମୋର ପାଦ ଗୋଡ଼ ଫୁଟକା ହେଇଗଲାଣି। ହେଲେ କ'ଣ କରିବା, ବର୍ଷକୁ ଥରେ ତ ସ୍ୱାମୀଙ୍କର ପୂଜା କରିବାକୁ ପଡ଼ିବ।
ସାଙ୍ଗମାନେ, ମୁଁ ବରଗଛଟି ପୂଜା ସାରିକି ଘରେ ପହଞ୍ଚି ସାରିଲିଣି। ଆଉ ଯେଉଁ ଶାଢ଼ୀ ମୋର ପୂଜା ହେଇଥିଲା, ଚୁଡ଼ି, ବ୍ରତ ସବୁ ପିନ୍ଧି ସାରିକି ବର୍ତ୍ତମାନ ସ୍ୱାମୀଙ୍କର ବି ପୂଜା ସରିଲା। ଆଉ ଏବେ ଦିନ ଯାକ ତ ଆଜି କିଛି ଖିଆ ହେବନି, ଖାଲି ଯାହା ଫଳମୂଳ ପୂଜା ହେଇଛି ସେସବୁ ଖାଇକି ଦିନ ଯାକ ରହିବି। ଆଉ ଗୋଟେ କଥା ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ ଟିକେ କରିଦେବେ। ଆଉ ଯଦି ବେଶୀ ଟିକେ ଭଲ ଲାଗିଲା ତାହେଲେ ସେୟାର ନିଶ୍ଚିତ କରିବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଠିକ୍ ଅଛି, ରହୁଛି, ବାଏ, ଜୟ ଜଗନ୍ନାଥ।